ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ୱେଦର ଫୋରକାଷ୍ଟର ଲେଟେଷ୍ଟ ଅପଡେଟ୍ ଅନୁସାରେ ଲଘୁଚାପଟି ଆଗକୁ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଆସନ୍ତା 23ରୁ 24 ତାରିଖ ପର୍ଯ୍ୟନ୍ତ ଲାଗିକି ରହିବାର ସମ୍ଭାବନା ଅଛି। ଗଜପତି, ଗଞ୍ଜାମ ଜିଲ୍ଲା ସହିତ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଲଘୁଚାପ ଏଠି ବି ମଧ୍ୟ ଆଗକୁ ତାଣ୍ଡବ କରିପାରେ। ତ କେତେ ତାଣ୍ଡବ କରିପାରେ ଆଉ କେତେ ଘନୀଭୂତ ହୋଇପାରେ ଏ ଲଘୁଚାପଟି ଆଗକୁ ଯାଇକି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ। ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଲେଟେଷ୍ଟ ଆଉ ଫାଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି କିଛି ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ଯେମିତିକି ସ୍କାଇମେଟ୍ ୱେଦର ହେଉ, ଆମେରିକାର ଏକ୍ୟୁ ୱେଦର ହେଉ କିମ୍ବା ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି କି ଆଜି ଲଘୁଚାପଟି ଅଲରେଡ଼ି 8ଟା 30 ମିନିଟ୍ରେ ସୃଷ୍ଟି ହୋଇସାରିଛି। ଏହା ଆଗକୁ ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରୁଛି। କିନ୍ତୁ ଆମ ଓଡ଼ିଶାର ମଧ୍ୟ କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ, ଏଇଥିପାଇଁ କି ସେଟା ରିକର୍ଭ ମଧ୍ୟ କରିବ। ତାମାନେ ଆମ ଓଡ଼ିଶା, ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ମୁହାଁ ହେବ, ଯାହାର ପ୍ରଭାବରେ କଣ୍ଟିନ୍ୟୁଅସଲି ବର୍ଷାର ପରିମାଣ ଆହୁରି ବୃଦ୍ଧି ପାଇବ। ଆଜି ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବାର ସମ୍ଭାବନା ଅଛି। ଆସନ୍ତା 22 ତାରିଖ ପର୍ଯ୍ୟନ୍ତ ଗଜପତି, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି, ପୁରୀ, ଖୋର୍ଦ୍ଧା ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। 23 ଆଉ 24 ତାରିଖରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିବ। କାରଣ ବର୍ତ୍ତମାନ ଲଘୁଚାପ ଯେଉଁ ସୃଷ୍ଟି ହେଲା, ଏହା ଆସନ୍ତା 24 ଘଣ୍ଟା ମଧ୍ୟରେ ୱେଲମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେବ, ଯାହାକି ବର୍ତ୍ତମାନ ଲେଟେଷ୍ଟ ଅପଡେଟ୍ ଅନୁସାରେ ନର୍ଥ ନର୍ଥ ଇଷ୍ଟ ଡିରେକ୍ସନରେ ବର୍ତ୍ତମାନ ଗତି କରୁଛି, ତାମାନେ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ତାହା ଆଗକୁ ଅଧିକ ଘନୀଭୂତ ହେଲା ପରେ ତାହା ରିକର୍ଭ କରିବ, ତାମାନେ ବୁଲିବ କୁଆଡ଼ିକି ନା ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନରେ ଆସିବ, ତାମାନେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଆସିବ, ଯାହାକି ପଶ୍ଚିମବଙ୍ଗ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ମୁହାଁ ହେବ ଆଉ ଏହା ବାଂଲାଦେଶ ଆଡ଼କୁ ମଧ୍ୟ ଯାଇପାରେ। କିଛି ପାଣିପାଗ ବିଜ୍ଞାନୀ କହୁଛନ୍ତି କି ଏହା ମଛଲିପଟ୍ଟନମ ଆଉ କାକିନାଡ଼ା ମଧ୍ୟରେ କୌଣସି ଜାଗାରେ ସ୍ଥଳଭାଗ ଛୁଇଁପାରେ। ସ୍କାଇମେଟ୍ ୱେଦର କହୁଛି ଏହା ଅଧିକ ଘନୀଭୂତ ହେଲା ପରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଆମ ଦେଶରେ ନର୍ଥ ଇଷ୍ଟରେ ଯେତିକି ରାଜ୍ୟ ଅଛନ୍ତି, ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ପଶ୍ଚିମବଙ୍ଗ ପାଖରୁ ନେଇକି ତାମିଲନାଡ଼ୁ ପର୍ଯ୍ୟନ୍ତ ଅଧିକାଂଶ ରାଜ୍ୟମାନଙ୍କରେ ପ୍ରବଳ ମାତ୍ରାରେ ବର୍ଷା ଲାଗିକି ରହିବ। ଆଉ ସ୍ପେଶିଆଲି ଆମ ଓଡ଼ିଶାରେ ଆସନ୍ତା 24 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ବର୍ଷା ହେବାର ସମ୍ଭାବନା ଅଛି, ଯାହାର ପ୍ରଭାବରେ କିଛି ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ଆଉ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେଥିପାଇଁ ଜନସାଧାରଣମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଓଡ୍ରାଫ୍, ଅଗ୍ନିଶମ ବିଭାଗକୁ ମଧ୍ୟ 24 ଆୱାର ଆଲର୍ଟରେ ରଖାଯାଇଛି। ତା ଛଡ଼ା ବର୍ଷାର ପରିମାଣ ଆହୁରି ଆଗକୁ ଅଧିକ ମାତ୍ରାରେ ବୃଦ୍ଧି ପାଇବାର ମୁଖ୍ୟ କାରଣ, ଲଘୁଚାପଟି ୱେଲମାର୍କ ହେଲା ପରେ ୱେଲମାର୍କ ପାଖରୁ ନେଇକି ଇଷ୍ଟ ସେଣ୍ଟ୍ରାଲ ଆରବିଆନ୍ ସି ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ମଧ୍ୟ ବ୍ୟାପିବ, ଯାହାର ପ୍ରଭାବରେ ଏ ଅକ୍ଟୋବର ମାସରେ ଅଧିକ ବର୍ଷା ଆହୁରି ଆଗକୁ ଆମମାନଙ୍କୁ ଦେଖିବା ପାଇଁ ମିଳିବ। ସେଥିପାଇଁ ଆପଣମାନେ ନିହାତି ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ଆପଣଙ୍କ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବର୍ଷା ଆରମ୍ଭ ହେଲାଣି କି ନାହିଁ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।